ସ୍ୱାମୀ।
ଦେଖୁନା, ସମୟ କେତେ ଯେ ହେଲାଣି, ହେଲେ ଆମ ଦୁଇ ପୁଅ ଅମର ଓ ସାଗର ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ।
ସ୍ୱାମୀ।
କହ ପ୍ରିୟ।
ଆପଣ କାହିଁକି ଏତେ ବିଚଳିତ ହେଉଛନ୍ତି? ଆରେ, ଆମ ପୁଅଙ୍କର ଏଇଟା ଖେଳିବା ବୁଲିବା ସମୟ, ଆଉ ସେମାନେ କିଛି କ୍ଷଣ ଖେଳାବୁଲା କରୁଥିବେ, ସେଥିପାଇଁ ବୋଧେ ଆସିବାରେ ଏତେ ସମୟ ହେଇଯାଇଛି ସ୍ୱାମୀ।
ତମେ ଠିକ କହୁଛ ମହାରାଣୀ।
ହେଇନେ ଦେଖିଲ, ଆରେ ଆମ ପୁଅ ଆମ ଆଡ଼କୁ କେମିତି ସେ ନାଚି ନାଚି ଢଳି ଢଳି ଚାଲି ଆସୁଛନ୍ତି ସ୍ୱାମୀ।
ହଁ କାଳିମଣି।
ମାତା, ପିତା।
ହଁ ବାପ।
ଜ୍ଞାନ କରନ୍ତୁ ଆମ ଭୂମିଷ୍ଠ ପ୍ରଣାମ।
ଭୂମିଷ୍ଠ ପ୍ରଣାମ।
ସର୍ବଶୁଭ ହେଉ ତୁମର ବାପ, ମହିୟାନ ହୁଅ, କୀର୍ତ୍ତି ଯଶ ଲାଭ କର।
ହେଲେ ଧନରେ।
ହଁ ମା।
ତୁମେ ଦୁହେଁ ଆସିବାରେ ଏତେ ବିଳମ୍ବ ହେଲା କାହିଁକି?
ହଁ ମା, ଏଇ ଆମ ଉଦ୍ୟାନରେ ବୁଲୁ ବୁଲୁ ଟିକେ ଡେରି ହେଇଗଲା ମା।
ଓ, ତାହେଲେ ଉଦ୍ୟାନ ମଧ୍ୟରେ ଭ୍ରମଣ କରିଥିଲ?
ହଁ ମା।
ହେଲେ ଜାଣିଛୁ ଧନ, ତୋ ପିତା ଆଉ ମୁଁ ଯଦି, ଆରେ ତମ ଦୁଇ ଭାଇକୁ ଯଦି କ୍ଷଣ ନ ଦେଖିଲେ ଆମକୁ ଏ ଚତୁର୍ଦିଗ ଅନ୍ଧକାର ପରି ଜଣା ପଡ଼େ ରେ ଧନ।
ତମେ ସତ କହୁଛ ମା?
ହଁ ରେ ଧନ।
ମୁକୁଳ ନନ୍ଦନ ଆଖି ସପନ, ମୁକୁଳ ନନ୍ଦନ ଆଖି ସପନ, ତୁମ ପାଖରେ ବନ୍ଦାଏ ମନ, ତୁମେ ମୋ ଜୀବ ଜୀବନ, ଓ ତୁମେ ମୋ ହୃଦ ଚନ୍ଦନ। ମୁକୁଳ ନନ୍ଦନ ଆଖି ସପନ, ତୁମ ପାଖରେ ବନ୍ଦାଏ ମନ, ତୁମେ ମୋ ଜୀବ ଜୀବନ, ଓ ତୁମେ ମୋ ହୃଦ ଚନ୍ଦନ। ଈଶ୍ୱରଙ୍କ ଠାରେ ଏତିକି ପ୍ରାର୍ଥନା, ତୁମ ଓଠେ ଝରୁଛି ହସ ଚୁନା ଚୁନା। ଈଶ୍ୱରଙ୍କ ଠାରେ ଏତିକି ପ୍ରାର୍ଥନା, ତୁମ ଓଠେ ଝରୁଛି ହସ ଚୁନା ଚୁନା। କଣ୍ଠି ଧନ ଗଲା ରତନ, ଦୁଃଖ ପସରା ବାପ ମୋ ଧନ, ତୁମେ ମୋ ଜୀବ ଜୀବନ, ଓ ମହାରାଣୀ କାଦମ୍ବିନୀ, ଦେଖୁନ ଆମ ଦୁଇ ପୁଅ କେମିତି ସୁନ୍ଦର ଦେଖାଯାଉଛନ୍ତି।
ହଁ ସ୍ୱାମୀ। ହଁ, ଦିଶିବେନି କାହିଁକି ବା? ସେ ହେଉଛନ୍ତି ଏ ରାଜ୍ୟର ରାଜକୁମାର। ଏ ଧନ,
ହଁ ମା।
ତୁମେ ତ ଭ୍ରମଣ କରୁ କରୁ ତୁମ ଦୁଇ ଭାଇଙ୍କୁ ଭାରି ଭୋକ ହଉଥିବ ନା?
ହଁ ମା, ଭୋକ ତ ହଉଛି ନିଶ୍ଚୟ।
ହେଲେ ମୁଁ ଜାଣେ। ତାହେଲେ ଚାଲ ଧନ, ତୁମ ପାଇଁ ମୁଁ ଆରେ ତୁମ ମନପସନ୍ଦର ଆଜି ଭୋଜନଟା ତିଆରି କରିଛି।
ଭୋଜନ କରିବା ପାଇଁ ଯିବୁ ତ ନିଶ୍ଚୟ ମା, ହେଲେ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଗୋଟିଏ କଥା?
କାହିଁକି ନା ଭଗବାନ ଆମକୁ ଦେବତା ଭଳି ମାତା ପିତା ଦେଇଛନ୍ତି, ଆଉ ତାଙ୍କ ପାଇଁ ମୋ ମନ ଆଜି ଏତେ ପରିପୂର୍ଣ୍ଣ ଯେ ମୁଁ ତାଙ୍କ ଚରଣ ତଳେ ସେବା କରିବାକୁ ଚାହୁଁଛି।
ହରେ ଧନ।
ପିତା ପିତା ପିତା,
ଧନ୍ୟ।
ମାତା ମାତା ମାତା, ତୁମ୍ଭେ ଆମ ମାତା ପିତା, ସୋନାରେ ପଡୁ ମତା। ତୁମ୍ଭେ ଆମ ମାତା ପିତା, ଶରଧାରେ ପାତୁ ମଥା। ତୁମ୍ଭରି ଆଶିଷ ବଳେ ନିଶ୍ୱାସ ଆମ୍ଭ ଚାଲେ, ତୁମ୍ଭରି ଆଶିଷ ବଳେ ନିଶ୍ୱାସ ଆମ୍ଭ ଚାଲେ, ସଦା ମାନୁଥିବୁ ତୁମରି କଥା। ତୁମେ ତୁମେ ଆମ ଇଷ୍ଟ ଦେବତା, ତୁମେ ତୁମେ ଆମ ଇଷ୍ଟ ଦେବତା। ହଁ ମା। ଯିବୁ କି ମନ୍ଦିର ପୂଜିବୁ କି ହର, ତୁମେ ଚଳନ୍ତି ଠାକୁର। ତୁମ ଆଶିଷରେ ଆମେ ଦୁଇ ଭାଇ ବଳେ ଆଜି ବଳିଆର, ତୁମ କରୁଣାର ଛାଇ ରହିଥାଉ ଆମ ପାଇଁ, ତୁମ କରୁଣାର ଛାଇ ରହିଥାଉ ଆମ
ଧନ।
ଆମ ଦି ଭାଇଙ୍କୁ ବହୁତ ଜୋରରେ ଭୋକ ଲାଗିଲାଣି ମା, ଚାଲନ୍ତୁ କଣ କିଛି ଟିକେ ଖାଇବା ପାଇଁ ଦେବେ, ତାପରେ ଆମେ ଯିବୁ ସେଇ ଉଦ୍ୟାନକୁ ଭ୍ରମଣ କରିବା ପାଇଁ।
ତାହେଲେ ଠିକ ଅଛି ରେ ଧନ।
ହଁ ମା, ଚାଲନ୍ତୁ ମା।
ଚାଲନ୍ତୁ। ରାଜବାସକୁ ତୁମ ପାଇଁ ଖାଇବା ପାଇଁ ନିଶ୍ଚୟ ଦେବି ରେ ଧନ।
ଚାଲନ୍ତୁ ମା, ଚାଲନ୍ତୁ ପିତା।
ଯିବା ଚାଲ।